ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଏବେ ଆସିକି ହେଇଗଲାଣି 11ଟା ପାଖାପାଖି ହେଇଗଲାଣି। ତ ଜାଣିଥିବେ, ଘରେ ବାପା ବୋଉ ଅଛନ୍ତି ଯେହେତୁ, ତାଙ୍କ କାମ ଛିଣ୍ଡେଇକି ଗାଧୁଆ ପାଧୁଆ କଲାବେଳକୁ ବହୁତ ଲେଟ୍, 9ଟା ପରେ ହେଇଯାଉଛି। ଆଉ ଏବେ ତାଙ୍କ କାମ ସରେଇକି ମୁଁ ଗାଧେଇ ପାଧେଇକି ଆସିକି ଚା ପିଇକି ବସିଛି। ଆଜି ହେଲା ଗୁରୁବାର, ଅରୁଆ ରନ୍ଧା ହେବ। ଆଉ ଜଲ୍ଦି ଜଲ୍ଦି ଯାଉଛି, ଆଗ ଫଟାଫଟ ଅରୁଆ ଭାତ ଡାଲମା କରିଦେବି। କରିଦେଇକି ଥୋଇଦେଲି, ସେ ଘରକୁ ପଳେଇବି, ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେବି କି ବସିବି। ଏଠି ଭଲ ଲାଗୁନି ଏକା ବସିବାକୁ। ଆଉ ରିଙ୍କିର ତ କାଲିଠୁ ଥଣ୍ଡା ହେଇଯାଇଛି ଜୋର କିନା, ସିଏ ମେଡ଼ିସିନ ଖାଉଛି ଯାଇକି। ମୋତେ କହିଲା, ଦେଇ ତୁ ଯା ବାରିକି ଯା, ଗୋଟେ ଭଣ୍ଡା ପାରିବି ବୋଲି ଆଇଲି। ଆଉ ଭଣ୍ଡା ଗୋଟେ ପାରିବି, ନଗି ଫଗି କିଛି ପାଉନି। ଯାଉଛି ପାରିବି ଗୋଟେ ଭଣ୍ଡା, ଭଣ୍ଡା ନେଇକି ଯିବି, ଡାଲମା କରିବି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଚାଲନ୍ତୁ, ମୁଁ ଆଗ ଭଣ୍ଡା ପାରୁଛି, ତାପରେ ଆପଣଙ୍କ ସହ କଥା ହେଉଛି।
କିଛି ନାହିଁ, ମୋ ଫ୍ରିଜରେ ଭଣ୍ଡା ଦୁଇଟା ଆଉ ଇଏ।
ଆମର ଗଛ ଭାଙ୍ଗିଗଲା, ସେ ଗୋଟେ ଏଇଟା ବି ଭାଙ୍ଗି ପଡ଼ିଥିଲା, ତା ଅଧାରୁ ପତ୍ର କଅଁଳିକିନା ହେଉଛି।
ଅଧାରୁ କଣ ହେଇଛି?
କେତେବେଳକୁ ଆସିବୁ?
ମୁଁ କେତେ ପୁରା ବସିବା।
କେତେବେଳକୁ ଆସିବୁ?
ଆସିବୁ ପାଖରେ ଗୋଟେ ଲାଗିବ ନା।
ହଁ, ମୋତେ ଡାଲି ବତୁରେଇ ଦେଇଛି, ବସେଇଦେବି ଗ୍ୟାସ୍ରେ। ସେ ସେଠି ପରିବା କାଟୁଛି, ଖାଲି ଭାତ ଡାଲମା କରିଦେବା, ଭେଣ୍ଡି ଭାଜିବାକୁ ମନା କରୁଛି। କ'ଣ? ଆରେ ମେଡ଼ିସିନ ଖାଉଛୁ ଗ୍ୟାସ୍ ପାଇଁ ଛାତି ପଡ଼ୁଛି, ଆଉ କ'ଣ ପାଇଁ ଛାତି ପଡ଼ୁଛି? ପାଣି ଦେଇନୁ କି ତା ଦେହରେ?
ଆଉ ତ ଯିବ।
ସକାଳୁ ଗୋଟେ ପିଲା ଯାଇଥିଲା ପାଠ ପଢ଼ିବାକୁ, ଅଇକା ଆଇଲା ସାଙ୍ଗ ଘରୁ।
ପାଠ ପୁଣି ଏଇଠି ପୁସ୍ତକ କରିବି, କୋଉଠୁ ଉଠେଇଦେବି ଡାଇରେକ୍ଟ।
ଆରେ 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 ଆରେ, ରୋଷେଇ ତ ମୋର ସରିଗଲାଣି ରେ ପୁଅ, ଆଉ ଅଳ୍ପ ଅଛି। ଏଇ ଗରମକୁ କି ଝାଳ ବୋହୁଚା।
କାଲି ଯିବି ତ ସରିଯିବ।
ହଁ, ଝାଳ ବୋହୁଛି କି ମାନେ ଏତେ ଜୋରେ, ମାନେ ଗୁରୁମୁଳିଆ ହେଉଛି, ରଜ ପାଗ ଭଳିଆ ପୁରା ଝାଳ ବୋହିକି। ମୁଁ ଦେଖିବା, ବାପା ବୋଉ ସେଠି ବସିଛନ୍ତି। ଦେଖିଲେ ଘର ତକ କେମିତି କଲା ସେ ସାଇକେଲକୁ ନ ଘୋଷାରି ଘୋଷାରି, ବ୍ରେକ୍ ଚିପି ଚିପିକି ନେଇକି କେମିତି କଲା। ଆଉ ଯାଉଛି ମୁଁ ଡାଲମାଟା ପକାଇ ଦେଇଛି। ରିଙ୍କିର ଦେହ ଭଲ ନାହିଁ, ତା ମୁଣ୍ଡଟା କାହିଁ କ'ଣ ହେଉଛି କହିଲା, ମୁଁ ଦେଇ ଟିକେ ଶୋଇଛି, ସେ ଶୋଇଛି। ମୁଁ ଡାଲମା ପକାଇ ଦେଇକି ଯିବି, ବାପାଙ୍କୁ ଟିକେ ଗାଧେଇ ଦେବି, ତାପରେ ଖାଇବାକୁ ଦେବି, ମୁଁ କାମ ଲାଗିବ। ଆଉ ମୁଁ ଯାଉଛି କାମଟା ଛିଡ଼େଇ ଦେଉଛି, ଆପଣଙ୍କ ସେ କଥା ହେଉଛି। ଇଏ ଏଠି ଶୋଇପଡ଼ୁଛି ବାଧାରେ। ମୋ ସାବୁନ ଆଣିଲି ବାଥରୁମରୁ, ବାପାଙ୍କୁ ଟିକେ ଗାଧେଇ ଦେବା ବାବା, ପାଣି ଆଣିକି ଥୋଇଛି। ଓମ, ତୁ ଟିକେ ଇଏ କର, ମୁଁ ଯାଉଛି ଗାଧେଇ ଦେବି। ହଁ, ମୁଁ ଗାଧେଇ ଦେଇ ପୋଛି ଦେବି ଖାଲି ଆଜି। ହଁ, ପୋଛା ପୋଛି କରିଦେବି ତ, ପାଣି ଆଣିକି ଥୋଇଛି ଟିକେ ସେଇଠି, ଆଜି ପୋଛି ଦେଉଛି ଆଗ।
ପରିବେଶ ଦୂଷିତ ପରିବେଶ ବିଭିନ୍ନ ରୋଗ ସୃଷ୍ଟି।
ଫଟୋ ପିନ୍ଧୁନାହାନ୍ତି? ପାଉଡ଼ର ଭଲ ମାରିଦେଲୁ ଟିକେ। ହଉ ଦେ, ମୁଁ ସେ ଇଏ କରେ, ତାଙ୍କୁ ଖାଇବାକୁ ଦେଇଦେବା। ମୁଁ ଦେଇଦେଲୁ, ଖାଇବା ପିଇବା ସବୁ ସରିଗଲା। ବାପା ଏଠି, ବୋଉ ସେପଟେ ଶୋଇପଡ଼ିଛି, ବାପା ଏଠି ଶୋଇଛନ୍ତି। ଆଉ ବାପା ସିନା ଚା ବୋଉ ସିନା, ବାପା ଟିକେ ସିଆଡ଼ୁ ଗଲେ ମୁଁ ଶୋଇବି। ସେ ରିଙ୍କି ଜାଗାଟା ଓମ୍ କଭର କରିଦେଇଛି। ଆସିକି ହେଇଗଲାଣି 2:30 ଏବେ। ଖାଇବି ପଳେଇ ଆସିବୁ, ଯାଉଛୁ ଟିକେ ନା ଗଡ଼ି ପଡ଼ିବୁ, ତାପରେ ଦେଖିବା କ'ଣ ହେଉଛି। ଆଉ ତ ମେଡ଼ିସିନ ଖାଇଲୁ?
ଏ ଓମ, ତୁ ଉପରକୁ ବାହାରି I ପାଖକୁ। ସୋଫା ଉପରେ ଜାକି ହେଇକି ଶୋଇଛୁ। ମୁଁ ଆଉ ଗୋଟେ ସୋଫା କଣ ଆଣିଥିଲି। ଚାଲ, ଶୋଇପଡ଼ୁଛି। ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଏବେ ଆସିକି 7ଟା ବାଜିବାକୁ 10 ମିନିଟ୍ ଅଛି। ଆଉ ବାପା ବୋଉ ଦୁଇ ଜଣ ଯାକେ ସେ ଘରେ ବସିଛନ୍ତି, ଆମେ ଏ ଘରେ। ମୁଁ ଏପଟକୁ ଆସିଲେ ରୁଟି ଟିକେ କରିଦେବ ରିଙ୍କି। ରୁଟି ଅଟା କିଏ ଚକଟୁଛି? ରୁଟି ଅଟା ଚକଟିକି ହସୁଛି ଦେଖନ୍ତୁ। ଅଟା ଚକଟିକି ଏଠି ରୁଟି ବେଲୁଛି। ମୁଁ ଯିବି ସେଖିବାକୁ ଖାଲି। ଆଉ କ'ଣ କହୁନୁ? ମୁଁ କହିଲି କ'ଣ କହୁନୁ ନା, ମୁଁ କିଛି କହିବିନି ନା କହ। ଏମିତି ଆଉ ନଗିଖିଆ କ'ଣ ହେବ, ଭଜା ଭଜି ଆଜି ସବୁ ସିଏ କରିବ। କାଲି ଦ୍ୱିପହରେ ଆଜି ଥଣ୍ଡାରେ ଶୋଇଥିଲା ତ, ମାନେ ଥଣ୍ଡା ହେଇଯାଇଥିଲା, ଶୋଇଥିଲା। ଏଇନା ସବୁ ସିଏ କରିବ। ଚାହା ଟିକେ ଆଗ କରିଦେ। ୟାକୁ କହିଲି ବାପାଙ୍କ ପାଖେ ବସି ଦୂର ଦୂର ପଳେଇ ଯାଉଛି ଇଆଡ଼େ।
ଆରେ ହେ, ସେ ବା ପାଣି ମାଗୁଛନ୍ତି।
ପାଣି ସେ ଘରେ ନାହିଁ କି? ଏମିତି ବାପାଙ୍କ ପାଖେ କ'ଣ ଗୋଟେ ଲୋକ ଦରକାର। ମୁଁ କହିଲି ଆମେ ଏପଟେ ଇଏ କରିଦେଇକି ଯିବୁ, ସେ ତୁ ଯାଇକି ବାସ୍ ବସିଥା ବୋଲି। ସେ ପଳେଇ ଯାଉଛି ଦୂର ଦୂର କିନି। ତାକୁ ଭଲ ଲାଗୁନି ସେଠି ବସିବାକୁ ଏକା ଏକା। ଆଉ ଏମିତି ଯାଉଛି, ଆଉ ଚା ଟିକେ କରିକି ପିଇ ଦେଉଛୁ। ତାପରେ ମୁଁ ସେ ତାଟିଆରେ ପାଣି ନେଉଛୁ।
ହାତ ଧୋଇବି।
ଓହୋ, ଏମିତିଆ କଥା। ରୁଟି କରୁଛି, ତାପରେ ଆପଣ ସାଙ୍ଗେ ଖାଉଛି।
ହଉ, ଭଗବାନଙ୍କ ଏଇଠି ବା ମୁଣ୍ଡ ସାଇବାବା ଅଛନ୍ତି ଏଠି, ଏଇ ସାଇବାବା।
ସବୁଦିନ ବାପା ତମେ ସେମିତି ଖାଲି ମୁଣ୍ଡିଆ ମାର। ଯେତେବେଳେ ତମକୁ ମନେ ପଡ଼ୁଛି, ଯେତେବେଳେ ବି ଠାକୁରଙ୍କ କଥା ମନେ ପଡ଼ୁଛି, ସବୁବେଳେ ବି ମୁଣ୍ଡିଆ ମାର। ଏମିତିଆ ଅବସ୍ଥା ଯିଏ କରିନି ସିଏ ଖାଲି ଭଗବାନ ତାକୁ ଦେଖାନ୍ତୁ।
ସେ ବଜାର ଯିବେ ତ। କାନ୍ଦନି, କାନ୍ଦନି, ସିଏ ଯାଇକି ଆସିବେ। କ'ଣ କେତେ ରହିବେ ତାଙ୍କ ଦିନ ମୁଣ୍ଡ। ଦିଦି ବାହାର କଲୁ, ଏଇ ଦିଦି ଗଲୁ, ଦିଦି ବାହାର କଲୁ।
ଲାଜ ପାଇଲା ହେଲା। ସୀମା ଲାଗିନି, ସୀମା ଲାଗିନି। ସେ ପୁଅ ତାର ପଇସା କୋଉ ପଟେ ପାଉଛି କି? ସେ ବତକର ବାହାର କଲୁ। ପଇସା କୋଉ ପଟେ ପାଉଛି?
ଆଉ ବାଡ଼େଇଲେ କୋଉ ପଟେ ବାହାରିବ?
କୋଉ ପଟେ ବାହାରିବ? ଅଜାକୁ ଦେଖେଇଦେଲୁ ଟିକେ। ଅଜା ପଇସା ବାହାର କରିଦେଲ।
ମୁଣ୍ଡ ଗରମ।
ଅଜାକୁ ଦେଖେଇ ଦଉନୁ, ଅଜାକୁ ଦେଖଉନୁ, ଅଜାକୁ।
ସେ
ଅଜାକୁ ଦେଖଉନୁ।
ସେଠି ଫୋପାଡ଼ିଦେଲେ ବାହାରିବ।
କିଶୁ, କିଶୁ, ଅନେଇଲୁ, ଅନେଇଲୁ, କ'ଣ ଖାଇଛୁ କିଶୁ? ଫୁଲିଆ ଟଙ୍କାଟା ଆଉ।
ମୋ ଉପରେ ନା ମୁଁ ବି ପଳେଇଛି।
ଆଇଲା, ଆଇଲା, ସେ ଖଟ ତଳୁ ଭୂତ ଆଇଲା। କାହିଁକି ଭୂତ ନାହିଁ କହିଦେ।
ଅଛି। ତମକୁ କାମୁଡ଼ିବ। ତମ ଆଈ ଅଛି।
ଏ ବାହାରିଲା, ବାହାରିଲା, ଦେଖ।
ରହରେ ମାରୁଆ।
ଜମା ଖାଇବୁନୁ? ଖାଇବାକୁ ମଗୁନି ଯେ।
ନା, କେତେ ମାଡ଼ ଖାଉ, ଗୋରୁ ଗାଈ ଲେଖା ମାଡ଼ ଖାଉଛି। ପୁଣି ନିଜର ଶୋଇଲେ ମାଡ଼ ଖାଇବ। ନିଜେ ଶୋଇଲ ରୁଟି, ରୁଟି ପୁରା ପାଣି ଲେଖା ଚକଟା ହେଇଥିବ, ସେ ଚାମୁଚରେ ବହୁତ। କ୍ରିସି।
ଖାଇସାର, ଖାଇସାର।
କ୍ରିସି, କ୍ରିସି ରେ, ମୁଁ ଯାଉଛି ତମ ଘରକୁ।
ନାଇଁ, ଆମ ଘରେ ବହୁତ ବାଟ।
କଣ?
ବହୁତ ବାଟ।
ତାଙ୍କ ଘର ବହୁତ ବାଟ, ସେ ତାଙ୍କ ଘରକୁ ଯିବନି, କିନ୍ତୁ ମତେ ନାଇଁ କରୁଛି।
ଆମେ ଗାଡ଼ିରେ ଯିବୁନି।
ହେଲା, ମୁଁ କହିଲି ମୁଁ ଯାଉଛି ତମ ଘରକୁ, ଏଇଟା ନା ଆମ ଘର ବହୁତ ବାଟ।
କିଶୁ, ରିଙ୍କି କାଇଁ? କିଶୁ, ରିଙ୍କି।
କଣ ସେ ଟୋକା ଟିକି ଟୋକା?
ସିଏ କିଶୁ, ତୁ ଆଇସ୍କ୍ରିମ୍ ଖାଉଛୁ? ଏ ଅଜା ଡାକୁଛନ୍ତି, ଅଜା ଡାକୁଛନ୍ତି। ମାମା, ଏ କିଶୁ। ଅଜାକୁ ଦେ।
ଅଜାକୁ ଦେ, ଆଇସ୍କ୍ରିମ୍ କଣ ନିଅ। ଦେ।
ସେଇଆ ତୁ ଖୋଜୁଛୁ ଦେଖୁଛୁ ହାପି ବୋଲି ଆଉ।
ଆଉଁସିଛନ୍ତି ଲୋ ଅଜା।
ତାକୁ ଖୋଜୁଛନ୍ତି ଦେଖୁଛୁ।
କହିଦେଲୁ ଅଜା ଖାଇଦଉନ କହିଦେ।
ମତେ କହିବ ସବୁ ଖାଇବ।
ବ ଛିନେବା ବୋଇ।